ବାରବାଟୀ ଷ୍ଟାଡିୟମର ଚିତ୍ର, ଜଣେ ପରେ ଜଣେ ପ୍ଲେୟାର ଆସିକି ପହଞ୍ଚିଛନ୍ତି, ପ୍ରାକ୍ଟିସ୍ ସେମାନେ କରିବେ। ତା ସହିତ ଟିମ୍ ଇଣ୍ଡିଆ ୟାକୁ ନେଇକି ପ୍ରେସମିଟ୍ ମଧ୍ୟ କରୁଛି। କ୍ୟାପ୍ଟେନ୍ ମଧ୍ୟ କିଛି ଆଗାମୀ ସମୟରେ କହିପାରନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇକି। କ୍ୟାପ୍ଟେନଙ୍କ ଫର୍ମକୁ ନେଇକି ଯେତେବେଳେ ଚର୍ଚ୍ଚା ଅଛି, ସେ କହୁଥିଲେ ଯେ ଯେତେବେଳେ ଦିନିକିଆରେ ଆପଣ ଯଦି ଦେଖିବେ, ଯେଉଁ ଲାଷ୍ଟ କିଛି ମ୍ୟାଚ୍କୁ ରୋହିତ ଶର୍ମାଙ୍କର ଏତେ ପ୍ରଦର୍ଶନ ଖରାପ ନାହିଁ ଯଦି ଏକ ଦିବସୀୟକୁ ଦେଖିବେ, ସେ କଥାକୁ ସେ ଉଲ୍ଲେଖ କରୁଥିଲେ। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଇଛନ୍ତି। କାଳିଚରଣ, ଭିତରୁ କିଛି ଚିତ୍ର ଆସୁଛି? କାଳିଚରଣ, ପ୍ରାକ୍ଟିସ୍ ଆରମ୍ଭ ହେଇଗଲା ବୋଧହୁଏ।
ହଁ, ପ୍ରାକ୍ଟିସ ଆରମ୍ଭ ହେଇଗଲା।
ଓକେ, କାଳିଚରଣ, କ'ଣ ଚିତ୍ର ଦେଖୁଛନ୍ତି? କିଏ କିଏ ପ୍ରାକ୍ଟିସ୍ କରିବାକୁ ଗଲେ, କିଏ ବୋଲିଂ କରୁଛି, ବ୍ୟାଟିଂ କିଏ ପ୍ରାକ୍ଟିସ୍ କରୁଛନ୍ତି?
ଦେଖନ୍ତୁ, ପ୍ରାକ୍ଟିସ ଆରମ୍ଭ ହେଇଯିବ। ତା ପୂର୍ବରୁ ଆପଣ ଏ ଚିତ୍ର ଆମେ ସିଧାସଳଖ ଦର୍ଶକଙ୍କୁ ଦେଖାଉଛୁ। ଭାବରେ ବିରାଟ କୋହଲି ଆସି ପହଞ୍ଚି ଯାଇଛନ୍ତି। ଆପଣ କ୍ରାଉଡ ଜାଣିପାରୁଥିବେ ଯେ କି ବିରାଟ କୋହଲିଙ୍କୁ ନେଇ କେତେ ଚେରପ ଚାଲିଛି। ବର୍ତ୍ତମାନ ବିରାଟ କୋହଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଷ୍ଟାଡିୟମ ଭିତରେ। ଦର୍ଶକଙ୍କୁ ମଧ୍ୟ ଆପଣମାନେ ଚିତ୍ର ଦେଖିପାରି ବୟାନ କରିପାରୁଥିବେ ଯେ କି ବିରାଟ କୋହଲିଙ୍କୁ ପାଖରେ ପାଇ ଦର୍ଶକମାନେ କେମିତି ଉତ୍ସାହ ହୋଇପାରୁଛନ୍ତି, ଭାବବିହ୍ୱଳ ହୋଇପାରୁଛନ୍ତି। କାରଣ ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ପ୍ଲେୟର୍ସ ମାନେ ଆସୁଛନ୍ତି, ଦୀର୍ଘ ଦିନ ବ୍ୟବଧାନ ପରେ ୱାନ୍ ଡେ ମ୍ୟାଚ୍ ଖେଳାଯାଉଛି ବାରବାଟୀରେ, ସେତେବେଳେ କୋଉଠି ନା କୋଉଠି ପ୍ଲେୟର୍ସ ମାନଙ୍କୁ ଦେଖିବା ପାଇଁ ଦି ଜଣ ଦେଖ, ପ୍ଲେୟର୍ସ ଦେଖ, ଗ୍ରାଉଣ୍ଡ ଦେଖ ବୁଲେଇକି। ତ ଗୋଟିଏ କଥା ଆମେ ଏଠି କହିପାରିବା ଯେ କି ମ୍ୟାଚ୍ ପୂର୍ବରୁ କୋଉଠି ନା କୋଉଠି ପ୍ରାକ୍ଟିସ ମ୍ୟାଚ୍ ଦର୍ଶକମାନଙ୍କୁ ବେଶ ଉତ୍ସାହ ଦଉଛି। ବହୁତ ପାଖରୁ ଦର୍ଶକମାନେ ନିଜ ନିଜର ଫେଭରେଟ ପ୍ଲେୟର୍ସକୁ ଦେଖିପାରୁଛନ୍ତି, ଚେରଅପ୍ କରୁଛନ୍ତି। ଆଉ ଗୋଟିଏ କଥା ଯଦି କହିପାରିବା, ଆମେ ଯଦି କହିବା ତେବେ ପିଚ୍ ଭିତରକୁ ପ୍ଲେୟର୍ସ ମାନେ ଆସି ଯାଇଛନ୍ତି। ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, କିମ୍ବା ଆପଣ ଏ ଦେଖନ୍ତୁ ବିରାଟ କୋହଲି ଆସି ପହଞ୍ଚି ଯାଇଛନ୍ତି। ତେଣୁ ବିରାଟ କୋହଲିଙ୍କୁ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ସେମାନେ ବେଶ ଉତ୍ସାହ ଅଛନ୍ତି। କେବଳ ଦେଖିବା ପାଇଁ ବାକି ରହିଲା। ସେମାନେ ବିରାଟ କୋହଲିଙ୍କୁ ପାଖରୁ ଟିକେ ପାଇ ବେଶ ଉତ୍ସାହ ଅଛନ୍ତି। ଆଉ ଗୋଟିଏ କଥା ଯଦି କହିପାରିବା ତେବେ ବିରାଟ କୋହଲିଙ୍କର ପ୍ରାକ୍ଟିସ ଆମେ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ କି ବିରାଟ କୋହଲି କୋଉଭଳି ଭାବରେ ପ୍ରାକ୍ଟିସ କରୁଛନ୍ତି। ପିଚ୍ ମଧ୍ୟରେ ବିରାଟ କୋହଲି ପ୍ରାକ୍ଟିସ କରୁଛନ୍ତି ଏବଂ ବିରାଟ କୋହଲିଙ୍କର ପ୍ରାକ୍ଟିସକୁ ଦେଖିବା ପାଇଁ ଲୋକମାନେ ବେଶ ଉତ୍ସାହ ସହକାରେ ଅନେଇ ବସିଛନ୍ତି। ଏ ବିରାଟ କୋହଲିଙ୍କ ଚିତ୍ର ଆମେ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଦେଖାଉଛୁ, ଭିଜୁଆଲ ଦେଖାଉଛୁ, ଯୋଉଠିକି ବିରାଟ କୋହଲି ବର୍ତ୍ତମାନ ପ୍ରାକ୍ଟିସ ପାଇଁ ଆସିଯାଇଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାକ୍ଟିସ ପାଇଁ ଆସିଯାଇଛନ୍ତି ବାରବାଟୀକୁ। ବାରବାଟୀ ଭିତରେ ସିଧାସଳଖ ଚିତ୍ର ଅବିନାଶ ଚିତ୍ର ବୟାନ କରୁଛି। ଆସନ୍ତାକାଲି ମ୍ୟାଚ୍ ରୋମାଞ୍ଚକ ହେବାକୁ ଯାଉଛି। ଆସନ୍ତାକାଲି ମ୍ୟାଚ୍ ବହୁତ ଦିନ ପରେ ବାରବାଟୀର ବହୁତ ଦିନ ପରେ ପ୍ଲେୟର୍ସ ମାନେ ମ୍ୟାଚ୍ ଖେଳୁଛନ୍ତି। ତ ମ୍ୟାଚ୍ ପାଇଁ ମଧ୍ୟ ପ୍ଲେୟର୍ସ ମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି, କାରଣ ବାରବାଟୀ ହୁଏତ ବହୁତ ପାଖରୁ ଜାଣିଛନ୍ତି। ବହୁତ ପ୍ଲେୟର୍ସ ଏଥର ଯେଉଁମାନେ ଟିମ୍ 11ର ଚାନ୍ସ ପାଇବେ, ସେମାନେ ବାରବାଟୀକୁ ବହୁତ ପାଖରୁ ମଧ୍ୟ ଦେଖିଛନ୍ତି, ବାରବାଟୀରେ ମଧ୍ୟ ବହୁତ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି, ଏ ମ୍ୟାଚ୍ କୋଉଠି ନା କୋଉଠି ରୋମାଞ୍ଚକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଇଂଲଣ୍ଡ ଟିମ୍ଙ୍କ କଥା କହିବା ତେବେ ଇଂଲଣ୍ଡ ଟିମ୍ ଆଜି ପ୍ରାକ୍ଟିସ ପାଇଁ ଆସିନାହାନ୍ତି, ଇଣ୍ଡିଆ ଟିମ୍ ପ୍ରାକ୍ଟିସ ପାଇଁ ଅଛନ୍ତି। ବିରାଟ କୋହଲିଙ୍କର ଏ ଦେଖନ୍ତୁ, ବିରାଟ କୋହଲିଙ୍କର ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛୁ। ବିରାଟ କୋହଲି ପ୍ରାକ୍ଟିସ ବର୍ତ୍ତମାନ ଆରମ୍ଭ କରିଛନ୍ତି। ବିରାଟ କୋହଲି ଆପଣ ଏମିତି ବହୁତ ବର୍ତ୍ତମାନ ଯେଉଁମାନେ କି ଟିମ୍ ଇଣ୍ଡିଆରେ ସମସ୍ତେ ପ୍ରାକ୍ଟିସ ଆରମ୍ଭ କରିସାରିଲେଣି। ପ୍ରାକ୍ଟିସ ମ୍ୟାଚରେ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହ ସହକାରେ ମ୍ୟାଚକୁ ଦେଖୁଛନ୍ତି। ଏ ସିଧାସଳଖ ଚିତ୍ର ଆମେ ବାରବାଟୀ ଷ୍ଟାଡିୟମରୁ ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ।
ବାରବାଟୀ ଷ୍ଟାଡିୟମ ଭିତରୁ ଚିତ୍ର, ଯେହେତୁ ଅନେକ ଦର୍ଶକ ଅଛନ୍ତି, ସମସ୍ୟା ରହୁଛି ନେଟୱାର୍କରେ, ତା ଚିତ୍ରକୁ ଆମେ ପୁରା କଏଦ କରିପାରୁନୁ, କିନ୍ତୁ ଚିତ୍ର ସାମ୍ନାକୁ ଆସିବ ଆପଣଙ୍କର ଲଗାତାର ଭାବରେ ଆସୁଛି ଯେ କେମିତି ପ୍ଲେୟାର ମାନେ ଷ୍ଟାଡିୟମ ଭିତରେ ଅଛନ୍ତି, ବର୍ତ୍ତମାନ ସମୟରେ ଫିଲ୍ଡ ଭିତରେ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ସେମାନେ ନେକ୍ସଟରେ ବହୁତ ଝାଳ ବୁହେଇବେ।